ଉତ୍କଳ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଦିଲ୍ଲୀରେ ପାଳନ ହେବ ଓଡ଼ିଶା ପର୍ବ। ଜଗନ୍ନାଥ ନାରାରେ କମ୍ପିଥିଲା ପରିବେଶ। ଓଡ଼ିଶାର ପର୍ବପର୍ବାଣୀ ଖୁବ୍ ନିଆରା। 12 ମାସରେ 13 ପର୍ବ ପାଳନ କରିଥାନ୍ତି ଓଡ଼ିଆ। ସେ ରଥଯାତ୍ରା ହେଉ କି ରଜ କି ଦଶହରା, ସବୁକୁ ଧୁମଧାମରେ ପାଳନ କରିଥାନ୍ତି। ହେଲେ ଏବେ ଓଡ଼ିଶାର ପର୍ବପର୍ବାଣୀକୁ ବାହାର ରାଜ୍ୟରେ ବି ଧୁମଧାମରେ ପାଳନ କଲେଣି। ଆଉ ଆଗାମୀ ଦିନରେ ଦିଲ୍ଲୀରେ ପାଳନ ହେବ ଓଡ଼ିଶା ପର୍ବ। ଏ କଥା ଆମେ କହୁନାହୁଁ, ଏହା ଖୋଦ୍ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଉତ୍କଳ ଦିବସ ଅବସରରେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଦିଲ୍ଲୀ ସ୍ଥିତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କ ପୂଜାର୍ଚ୍ଚନା କରି ସମସ୍ତ ଓଡ଼ିଆ ଏବଂ ଦିଲ୍ଲୀରେ ବସବାସ କରୁଥିବା ଓଡ଼ିଆ ଭାଇ ଭଉଣୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କର ବିକାଶ ଏବଂ ସମୃଦ୍ଧି କାମନା କରିଛନ୍ତି ରେଖା ଗୁପ୍ତା। ଏହା ସହ ଆଗାମୀ ଦିନରେ ଦିଲ୍ଲୀରେ ସରକାରଙ୍କ ତରଫରୁ ଓଡ଼ିଶା ପର୍ବ ଧୁମଧାମରେ ପାଳନ କରାଯିବ ବୋଲି କହିଛନ୍ତି।
दिल्ली सरकार की ओर से दिल्ली में रहने वाले हमारे सारे उड़िया भाई बहन, वो सभी परिवार जो उड़ीसा की पृष्ठभूमि से दिल्ली पधारे और यहाँ रहते हुए दिल्ली को समृद्ध करने में अपनी पूरी ताकत लगाई, सभी उड़िया परिवार के भाई बहनों को मैं अपनी ओर से, दिल्ली सरकार की ओर से उत्कल दिवस की बहुत ढेर सारी बधाई देती हूँ, शुभकामनाएं देती हूँ सरकार की ओर से। और आज यहाँ हौज खास में अपने जगन्नाथ जी के मंदिर में दर्शन करते हुए मैंने सभी दिल्ली निवासियों के लिए प्रभु चरणों में प्रार्थना की है कि दिल्ली और समृद्ध हो, सुख हो, सुख यहाँ पे लोगों को प्राप्त हो और प्रगति की राह पे आदरणीय प्रधानमंत्री नरेंद्र मोदी जी के नेतृत्व में दिल्ली प्रगति की राह पे बढ़ती जाए। उड़ीसा के हमारे सभी भाई बहन, उनके सुख दुख में हम सदैव साथ में खड़े हैं और इसी प्रकार से दिल्ली की प्रगति का वो हिस्सा बने रहें और हम सब एक साथ मिलकर के इस दिल्ली को विकसित दिल्ली बनाने के लिए काम करें।
ଏହାପରେ ଦିଲ୍ଲୀରେ ରହୁଥିବା ଓଡ଼ିଆମାନଙ୍କ ଖୁସି ନ କହିଲେ ଭଲ, କାରଣ ସେମାନେ ସବୁବେଳେ ଓଡ଼ିଶାର ପର୍ବପର୍ବାଣୀରେ ସାମିଲ ହୋଇପାରୁନାହାନ୍ତି। ତେଣୁ ସେଠାରେ ପାଳନ ହେଲେ ସାମିଲ ହୋଇପାରିବେ ଆଉ ଓଡ଼ିଶା ପର୍ବକୁ ଧୁମଧାମରେ ପାଳନ କରିବେ। ହେଲେ ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ଜୟ ଜଗନ୍ନାଥ ନାରାରେ କମ୍ପିଥିଲା ପରିବେଶ। ତେବେ କହି ରଖିଛୁ, ଗତ କିଛିଦିନ ତଳେ ଓଡ଼ିଶା ଆସି ପୁରୀରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ରେଖା ଗୁପ୍ତା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।